ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ବ୍ରତ କରିବାର ସଠିକ୍ ନିୟମ। ଯଦି ଆପଣ ନିଜ ବାପ ଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି, ତେବେ ସ୍ତ୍ରୀ ବୈଧବା ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁ ହେବେ। ଏହା ଶ୍ରୀମଦ୍ଦେବୀ ଭାଗବତରେ ଲେଖା ଅଛି। ସାବିତ୍ରୀ ପୂଜା ସାବିତ୍ରୀ ବ୍ରତ ଦିନ କରାଯାଏ, କିନ୍ତୁ ଏହି ବ୍ରତ 3 ଦିନ ପାଳନ କରାଯାଏ। ସାବିତ୍ରୀ ବ୍ରତ ପୂର୍ବଦିନ, ସାବିତ୍ରୀ ବ୍ରତ ଦିନ, ସାବିତ୍ରୀ ବ୍ରତର ପରଦିନ। ମନେ ରଖିବେ, ଏହି 3 ଦିନ ପତିସଙ୍ଗ କରିବେ ନାହିଁ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀ ଓ ପଞ୍ଚଦେବତାଙ୍କୁ ପୂଜା କରାଯାଏ। ସାବିତ୍ରୀ ପୂଜାରେ ତ୍ରିଦେବ ଓ ତ୍ରିଦେବୀଙ୍କୁ ପୂଜା କରାଯାଏ। ସିଏ ହେଲେ ଦେବୀ ସାବିତ୍ରୀ ଓ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଓ ମା ମହାଲକ୍ଷ୍ମୀ, ମହାଦେବ ଓ ମା ପାର୍ବତୀଙ୍କୁ ପୂଜା କରିବେ। ଯୁଗଳ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ମଲା ଯାଏଁ ଝଟକୁଥିବ। ସାବିତ୍ରୀ ପୂଜାରେ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ସାବିତ୍ରୀ ପୂଜାରେ ବରଗଛକୁ ମଧ୍ୟ ପୂଜା କରାଯାଏ, କାରଣ ବରଗଛ ହେଉଛନ୍ତି ଭଗବାନ ଶିବଙ୍କ ପ୍ରତୀକ। ସାବିତ୍ରୀ ବ୍ରତ ହେଉ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କ ପାଦ ଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ଶାସ୍ତ୍ର ବିରୋଧୀ। ସାବିତ୍ରୀ ପୂଜାରେ ଦେବୀ ସାବିତ୍ରୀଙ୍କ ପାଖରେ ଶଙ୍ଖା, ସିନ୍ଦୁର, ଶାଢ଼ୀ ଏମିତି 16 ଶୃଙ୍ଗାର ଏବଂ ସବୁ ପ୍ରକାରର ଫଳମୂଳ ପୂଜା କରାଯାଏ। ସାବିତ୍ରୀ ପୂଜାରେ ପୁରା ଧଳା କିମ୍ବା ପୁରା କଳା ଶାଢ଼ୀ, ଚୁଡ଼ି ପିନ୍ଧନ୍ତୁ ନାହିଁ। ଚେଷ୍ଟା କରିବେ ସବୁ ନାଲି ରଙ୍ଗର ପିନ୍ଧିବା ପାଇଁ। ନାଲି ରଙ୍ଗ ସଧବା ନାରୀଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଯୁଗଳ ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନମାନ ସ୍ମରଣ କରିବେ, ତେବେ ସାରା ଜୀବନ ପତି ପତ୍ନୀ ଯୋଡ଼ି ହୋଇ ରହିପାରିବେ। ସାବିତ୍ରୀ ବ୍ରତରେ କେବଳ ଫଳମୂଳ ଖାଇ ରହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।